ଭାଇ, ଆଫଗାନିସ୍ତାନ ବୋଲି ବଞ୍ଚିଗଲା, ଆମ ଇଣ୍ଡିଆ ହେଇଥାନ୍ତା ଘରେ ପଶିକି ତମକୁ ମାରିଥାନ୍ତେ ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସବୁଦିନ ବ୍ଲଗ୍ ବନେଇ ବନେଇ ଅଧା ଅଧାରିଆ ରହିକି ଆଜି ଫାଇନାଲି ମାଇଣ୍ଡ ସେଟ୍ କଲି କି ଆଜି ବ୍ଲଗ୍ ବନେଇବି। ତ ଆଜି ହେଉଛି ଶୁକ୍ରବାର, ଆଉ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ 6:40 ଖଣ୍ଡେ ହେଇଛି। ଆଉ ଆମର ତ ଲାଇନ୍ ଭାଇ ନାହିଁ, 5 ଦିନ ଖଣ୍ଡେ ହେଇଗଲା। ଲୋକ ସବୁ ବିଲ୍ ଫିଲ୍ ଦେଇନାହାନ୍ତି, ଲାଇନ୍ କାଟି ଦେଇଛନ୍ତି, ଆଜି ଲାଇନ୍ ନାହିଁ। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ବାହାରିଛି ଆମ ବାଡ଼ିକି ଯିବା, ଭେଣ୍ଡି ଫେଣ୍ଡି କ'ଣ ଗୋଟେ ବାହାରିବ, ତୋଳିକି ଆସିବା। ବାବା ପଳେଇଲେଣି ଅଲରେଡ଼ି ଆଗ, ସେଠୁ ଯାଇକି ସେ କ'ଣ ତଳି ଆଉ ଅଳ୍ପ ଯୁଆଡ଼େ ଅଛି, ଅଳ୍ପ ବିଲ ଅଛି, ସେ ତଳି ଅଳ୍ପ ଯୋଡ଼େ ଦରକାର, ତାକୁ ଉପାଡ଼ିକି ଉପାଡ଼ୁଛନ୍ତି। ମୁଁ ଯାଇ ଗଲେ ଭେଣ୍ଡି ତୋଳିବା। ମାନେ ଫାଇନାଲି ଆସିକି ପହଞ୍ଚିଗଲି, ଆଉ ଯିବାକୁ ପଡ଼ିବ। ଦେଖନ୍ତୁ କେନ୍ ପାଣି ପୁରା, ବର୍ଷା ଦିନ ମାନେ ପାଣି ଫାଣି ତ ସବୁଆଡ଼େ ଫୁଲ୍। ଫୋନ୍ଟା ପକେଟରେ ପୁରେଇ ଦେବ, ନହେଲେ ଫୋନ୍ ଯଦି ଗଳି ପଡ଼ିବ, ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ହେଇଯିବ। ତ ଭାଇ, ବହୁତ ଷ୍ଟ୍ରଗଲ୍ କରିକି ପାରି ହେଇକି ଆସିଲି, ଆଉ କେନାଲ ଫୁଲ୍ ହେଇକି ପାଣି ଏପଟେ ପାସ୍ କରୁଛି ଏଇଠି। ଚାଲନ୍ତୁ, ଡେରି ନ କରିକି ଯିବା ସିଧା ଭେଣ୍ଡି ତୋଳା ପାଖରେ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆସିକି ଆମ ଡିହରେ ପହଞ୍ଚିଗଲି, ଆଉ ଡିହଟା ମୁଁ ଖରାଦିନ ଏପଟେ ମୁଁ ଭେଣ୍ଡି ଲଗେଇଥିଲି ଯେ ଭାଇ, କିଛି ଗୋଟେ ଗଛ ଉଠିଲାନି, 150 ଟଙ୍କା ଲସ୍। ଆଉ ଏ ବାଡ଼ି ଏଇଠି ଆମର ବର୍ଷା ଦିନେ ତ ପୁରା ଅଳିଆ ହେଇକି ପଡ଼ିଛି। ବାବା ଏଠି ତଳି ପଡ଼ୁଛନ୍ତି, ଆଉ ଅଳ୍ପ ଅଛି। ଆଜି ଆମ ବିଲ ରୁଆ କାମ ଫାଇନାଲ୍ ସରିଯିବ। ତ ସରିଗଲା ଗୋଟେ, ଆଉ ବିଲକୁ ଯିବା କାମ ନାହିଁ। ମୁଁ ଯାଉଛି ବର୍ତ୍ତମାନ ତଳି ତକ ଛାଣିଦିଏ, ଛାଣିଦେଲେ ଆଉ ହାଲକା ହେବ ସେପଟକୁ ବୋହିକି ନେବା ପାଇଁ। ଛାଣିଦେ, ଛାଣିକି କଥା ହେବି। ମାନେ ତଳି ଯେହେତୁ ବାବା ଅଳ୍ପ ପଡ଼ିଛନ୍ତି, ତ ଆମେ ଏବେ ଆମ ଡେଷ୍ଟିନେସନକୁ ଯିବା, ଭେଣ୍ଡି ତୋଳିବା। କେତେ ପାଣି ଭାଇ, ପାଣିରେ ଷ୍ଟ୍ରଗଲ୍ କରି ଯିବାକୁ ବାଡ଼ିକୁ ସବୁଠୁ। ଆଉ ଫୋନ୍ଟା ଯଦି ଗଳି ପଡ଼ିଲା ସବୁ ଯିବ। ଆଉ ବର୍ଷା ଦିନେ ଭାଇ ଏପଟେ କ'ଣ କହିଲ, ଏପଟେ ବର୍ତ୍ତମାନ ପାଣି କମ୍ ଥିବାରେ ବିଲ କାମ ସରିଯାଇଛି, ନହେଲେ ପାଣି ଯେତେବେଳେ ଅଧିକ ହୁଏ ଏପଟେ ସବୁ ରୁଆଳି କେହି ରୋଇବା ପାଇଁ ମନା କରନ୍ତି। କ'ଣ ପାଇଁ କହିଲେ, ଏପଟେ ସବୁ ଜୋକ ମାନେ ଲାଗିବେ, ବଡ଼ ବଡ଼ ଜୋକ, ଦେଖିଲେ ଆପଣ ଜାଣିପାରିବେ। ତ ଏଇଗୋଟା ହେଉଛି ଆମର ଛୋଟ ଗୋଟେ ବାଡ଼ି, ଏଇଠି ଭେଣ୍ଡି ଫେଣ୍ଡି ଲାଗିଛି, ଦେଖିଦିଅନ୍ତୁ। ବାଇଗଣ ବି ହେଇଛି, ହେଲା ବାଇଗଣ ହେଇଛି ଏପଟେ। ଏଇଠି କଞ୍ଚା ଲଙ୍କା, ଏଇଠି କଞ୍ଚା ଲଙ୍କା। ଆଉ ଏପଟେ ଏଇଠି ଏ କାକୁଡ଼ି ଗଛ, ଜହ୍ନି ଗଛ, କାକୁଡ଼ି ଗଛ, ଏଇଠି କାକୁଡ଼ି ହେଇଛି। ଏପଟେ ଜୁମ୍ କରି ଦେଖେଇବି। ତ ଆଗ ଭେଣ୍ଡି ଫେଣ୍ଡି ତୋଳା ତୋଳି ସାରିକି ଆଉ ଯାହା ବାହାରିବ ଫସଲ ଦେଖିବା। ଭାଇ, ଷ୍ଟାଣ୍ଡ ଥୋଇଲା ବେଳେ କି ଜାଗା ନାହିଁ, ମୁଁ ଆପଣଙ୍କୁ ଦେଖେଇଲା ବେଳେ। ତ ମୁଁ ତୋଳୁଛି, ତୋଳି ସାରିକି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ମୋର ପରିବା ତୋଳା ସରିଲା, ଆଉ ପରିବା କ'ଣ କ'ଣ ବାହାରିଛି ଟିକେ ଦେଖିଦିଅନ୍ତୁ। ବେଶୀ ତ କିଛି ହେଇନଥିଲା ଆମର ଏଠି, ଭେଣ୍ଡି ହେଇଥିଲା, ଆଉ କ'ଣ ହେଇଥିଲା, ବାଇଗଣ ଆଉ ଜହ୍ନି ଫହ୍ନି ହେଇଥିଲା। ଜହ୍ନି ଫହ୍ନି ଆମେ ପାଇଲିନି ଖୋଜିକି, କାକୁଡ଼ି ଗୋଟିଏ ପାଇଛି। ଏ କାକୁଡ଼ିଟା ଦେଖନ୍ତୁ, ପୁରା ବାରି କାକୁଡ଼ି, ଫ୍ରେଶ୍ କାକୁଡ଼ି। ଆଉ କ'ଣ ସବୁ ବାହାରିଛି ଏଇଠି? ବାଇଗଣ ଆଉ ଭେଣ୍ଡି, ବାଇଗଣ କିଲୋ ଖଣ୍ଡେ ହେବ, ଭେଣ୍ଡି ବି କିଲୋ ଖଣ୍ଡେ ହେବ। ତ ଆମର ଭାଇ ପୁରା ଛୋଟ ଫ୍ୟାମିଲି। ପରିବା ବାହାରିଛି ବର୍ତ୍ତମାନ ଆମର ହାଟ କରିବା ଦରକାର ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଏବେ ଘରକୁ। ଭାଇ, ଦିନକର କାର୍ଯ୍ୟକ୍ରମ ଯାହା ଥିଲା ମୁଁ ବର୍ତ୍ତମାନ ସାରି ସାରିଲାଣି, ଆଉ ପରିବାପତ୍ର ତ ତୋଳି ଏଇଠି ଦେଖିଦିଅ, ଏଇଠି ଭେଣ୍ଡି, ଏଇଠି ବାଇଗଣ।
ଆଉ ମା ତାକୁ କୁଆଡ଼େ ମାମୁଁ ଘରକୁ ଦେବ କି କ'ଣ କରିବ କେଜାଣି, ମୁଁ ଜାଣିନି। ପଇସାରେ ବର୍ତ୍ତମାନ ମୋ ଦିନକର କାମ ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଜଣଙ୍କୁ ପଇସା ଦେବାର ହେବ, ପଇସା ଦେଇକି ଆସିବି। ଆସିଲେ ଆଜି ଆମର କଣ୍ଟ୍ରୋଲ ଚାଉଳ ଯେଉଁ ମିଳୁଛି, ସିଏ ବି ମିଳିବାର ଅଛି, ସେଠିକି ଯିବାକୁ ପଡ଼ିବ। ତ ଆଉ ଡେରି ନକରି ତାଙ୍କ କାମ ଛିଣ୍ଡେଇକି ଆସିଲେ ଯିବା। ଆଉ ମା ତ ଏଠି ଖାଉଛି, ଭାତ ବସିଛି ଆମର। ଚାଲନ୍ତୁ ଯିବା। ତ ଭାଇ, ମୁଁ ପଇସା ଦେଇକି ଆସିଲି ଆଉ ମୋ ଜାଣିପାରୁଥିବେ ତ ବର୍ଷା ହେଇକି ମୁଁ ଓଦା ହେଇଯାଇଛି। ଆଉ ଖରା ଦେଖନ୍ତୁ, ବର୍ଷା ଛାଡ଼ିକି ଖରା କୋଉ ଭଳିଆ ହେଉଛି, ଲାଗିବ କି ଜମା ବି ବର୍ଷା ହେଇଛି। ପୁରା ମେଘ, ଆକାଶ ବି ପରିଷ୍କାର ହେଇଗଲାଣି। ଆଉ ଏପଟେ ତ ସବୁ ବିଲ କାମ ସରିଗଲାଣି, ପ୍ରାୟ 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 କମ୍ପ୍ଲିଟଲି ସରିବା ଉପରେ। ଯାହା ଆଉ 10% କି 5% ଖଣ୍ଡେ ଅଛି। ଏଠି ତଳି ଖେଳି ଆଇଛି। ଭାଇ, ସବୁବେଳେ ଭିଡ଼ିଓ ଅଧା କରିକି ରଖିଦିଏ। ଏଥର ଆଜିଠୁ ଭିଡ଼ିଓ ପୁରା କରିକି ରେଗୁଲାର କରିକି ଏଥର ରେଗୁଲାର ପକେଇବି, ହେଲା। ତ ଭାଇମାନେ, ଆମେ ଯାଉଛୁ ବର୍ତ୍ତମାନ କୁଆଡ଼େ? ଚାଉଳ ଆଣିବା ପାଇଁ। କେଉଁ ଚାଉଳ? ମାଗଣା ଚାଉଳ। ମାଗଣା ଚାଉଳ ମାନେ କ'ଣ କହିଲ? ମାଗଣା ଚାଉଳ ତ ନୁହଁ, ଏଇଟା ହେଉଛି ଯେଉଁ କଣ୍ଟ୍ରୋଲ ରାସନ କାର୍ଡ଼ରେ ଚାଉଳ ଯେଉଁଟା, ସେଇଟା ହେଉଛି ଚାଉଳ। ଆଉ ବାବୁଲି ବାବୁଙ୍କର ମୋର ଯାଉଛୁ। ତ ଭାଇମାନେ, ଚାଉଳ ପାଇଁ ଆସିଥିଲୁ ଆମେ ବାବୁଲି ମୋର। ଆଉ ବର୍ଷୁଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଓ ପୁରା କାଚ ବର୍ଷା। ଏଠି ଛିଡ଼ା ହେଇଛି ଗୋଟେ ଜାଗାରେ, ଚାଉଳ ଫାଉଳ ସବୁ ଥୁଆ ହେଇଛି। ତ ଭାଇ, ଚାଉଳ ନେଇକି ପଳେଇ ଆସିଲି। ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ଘରେ ତ କାହିଁ କେହି ନାହାନ୍ତି, କୁଆଡ଼େ ଯାଇଛି। ମା ଯାଇଛି କୁଆଡ଼େ କେଜାଣି, ବାବା ଯାଇଥିବେ ବୋଧେ ତଳି ନେଇକି ବୋହିବା ପାଇଁ। ସେ ଆସିଲଣି କି ନାହିଁ ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ ତ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ଭାଇ, ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହେଲା। ବର୍ଷା ବି ଉଠେଇକି ରଖିଛି ଏଇଠି, ଦେଖିପାରୁଥିବେ, ପୁରା କଳାହାଣ୍ଡିଆ ବର୍ଷା ଉଠେଇକି ଅଛି। ହେଲା, ମୁଁ ଏବେ ଦେଖେ କ'ଣ ସବୁ କାମ କେଉଁ ଯାଏଁ ଗଲାଣି, ସେମାନେ ରୋଇବାକୁ ଆସିଲଣି କି ନାହିଁ ଦେଖିକି ଆପଣ ସହିତ। ଭାଇମାନେ, ଟାଇମ୍ ହେଲାଣି ବର୍ତ୍ତମାନ 12ଟା 33। ଆଉ ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ହେଲା ହେଇନି। ମୁଁ ତ ଯାହା ଥିଲା କାମ, ଚାଉଳ ଫାଉଳ ଆଣିକି ଦେଇଦେଲି। ଆଉ ସେପଟେ ବାବା ତଳି ବୋହୁଛନ୍ତି। ମୁଁ ଏବେ କାଦୁଅ ପାଧୁଆ ହେଲା ଭଳିଆ ଲାଗୁନି, ତ ଯାଉଛି ଗାଧୋଇ ପାଧୋଇ ଆସେ। ଆସିକି କରେଣ୍ଟ ତ ନାହିଁ ଆମର। ଯଦି ବେଶୀ ଲଙ୍ଗ୍ ଭିଡ଼ିଓ କରିବି, ତାହେଲେ ଭିଡ଼ିଓ ଚାର୍ଜ ସରିଯିବ, ଏଡ଼ିଟିଂ କଲାବେଳକୁ ଲେଟ୍ ହେବ। ତାପରେ ଆମର କରେଣ୍ଟ ଆସୁଛି 9ଟା ବେଳକୁ, ସବୁଦିନ କଟୁଛି 5ଟାରେ। ମାନେ ଏବେ ଟାଇମ୍ ପାଖାପାଖି ହେଲାଣି 4:30। ମୁଁ ଖରାବେଳେ ଗାଧୋଇ ପାଧେଇକି ଆସିକି ଖାଇକି ଶୋଇପଡ଼ିଥିଲି। ଆଉ ତାଙ୍କ ପାଇଁ ପାଣି ନେଇକି ଯାଇଥିଲି ଗୁହାଳିମାନଙ୍କ ପାଇଁ। ଆଉ ଲେଟ୍ ହେଇଗଲା ଯେମିତି, ଆସିକି ଖାଇକି ଶୋଇପଡ଼ିଲି। ଆଉ ତାପରେ ତ ଭିଡ଼ିଓ ବନେଇ ହେବନି, କରେଣ୍ଟ ତ ଆମର ନାହିଁ। 4-5 ଦିନ ହେଇଗଲାଣି, ସକାଳେ କରେଣ୍ଟ ରହୁଛି।
With the ground beneath your feet, with a whisper in the trees. Do you feel us watching? Hunger in our eyes, victory on our minds. It's our time to
ଭାଇ, ଟିକେ ବୁଲାବୁଲି କରି ବର୍ତ୍ତମାନ ମୁଁ ଆସି ବସିଛି ଏଇଠି ଗୋଟେ ଜାଗାରେ। ଆଉ ବସିଛି ବର୍ତ୍ତମାନ ଏଇ ଗାଁ ପାଖରେ ଗୋଟେ ଜାଗାଟେ। ଆଉ।
ଆଉ ଆପଣଙ୍କ ସହିତ ଟିକେ ଡିଟେଲ୍ସରେ ଗୋଟେ ଭଲ ଟପିକ୍ ବିଷୟରେ କଥା ହେବା। ତ ଭାଇ, ଟପିକ୍ଟା ହେଉଛି କି ଆପଣ ତ ନ୍ୟୁଜ୍ ବା ନ୍ୟୁଜ୍ରୁ ସବୁ ଜାଣିଥିବେ ବର୍ତ୍ତମାନ ଆଫଗାନିସ୍ତାନର ପରିସ୍ଥିତି କେଉଁ ଭଳିଆ। ତାଙ୍କ ପ୍ରେସିଡେଣ୍ଟ ପୁରା ଦେଶ ଛାଡ଼ିକି ଦେଲାଣି। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ନିଜକୁ ନିଜ ପ୍ରେସିଡେଣ୍ଟ ଘୋଷଣା କରିସାରିଲାଣି। ମାନେ ପରିସ୍ଥିତି ପୁରା ଜଟିଳ। ଆକ୍ଚୁଆଲି କଥା କ'ଣ ହେଉଛି କହିଲେ, ଆମର ଆଫଗାନିସ୍ତାନରେ ଆମର ତାଲିବାନକୁ ବର୍ତ୍ତମାନ ପାକିସ୍ତାନର ISI group ଗୁଡ଼ାକ ଆଉ ପାକିସ୍ତାନର ଟେରିଷ୍ଟ ଗ୍ରୁପ୍ ଗୁଡ଼ାକ ହେଲ୍ପ କରୁଛନ୍ତି। ସେଥିପାଇଁ ସେ ଏତେ ପାୱାରଫୁଲ୍ ହେଇକି ଏମିତିଆ ସବୁ କାମ ଗୁଡ଼ାକ କରୁଛନ୍ତି। ତା ଭାଇ, ଆଫଗାନିସ୍ତାନ ବୋଲି ବଞ୍ଚିଗଲା, ଆମ ଇଣ୍ଡିଆ ହେଇଥାନ୍ତା ଘରେ ପଶିକି ତମକୁ ମାରିଥାନ୍ତା। ଆଉ ପୁଲୱାମାର ତ ବଦଲା କେମିତି ନିଆ ହେଇଥିଲା, ଆମ ମୋଦି ନେଇଥିଲେ, ତମେ ଜାଣିଥିବ। ସେଥିପାଇଁ ପାକିସ୍ତାନ, ଚାଇନା ଭାଇ ଆମକୁ ଟିକେ ଡରିକି ରହୁଛନ୍ତି, ମାନେ ରିଅଲ୍ ଫ୍ୟାକ୍ଟ ଏଇଟା। ତ ଏଇଭଳିଆ ସବୁ ଘଟଣା ଭାଇ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ମୁଁ ବହୁତ ଦିନ ହେଲା ଭାବିଲାଣି ବିଷୟରେ ଭିଡ଼ିଓ ଗୋଟେ ବନେଇ ବନେଇ ବୋଲେ, ହେଲେ ଟାଇମ୍ ହେଉନି, ଭିଡ଼ିଓ ବନେଇ ହେଉନଥିଲା। ତ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ? ହ୍ୱାଟ୍ସଆପ୍ ଷ୍ଟାଟସ୍। ଆମେ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ଟା ଫିଚର୍ଟା ଦେଇଛି, ଗୋଟେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ଆମେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା କି ଅଲଗା କେଉଁ କାହାମାନଙ୍କ ସହିତ ସେୟାର କରିବା, ସେଇଟା ତାଙ୍କର ୟୁଜ୍ଟା ଏମିତି କରିବା। ବଟ୍ ପିଲା ବର୍ତ୍ତମାନ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଉଛନ୍ତି, ମାନେ ହାଇ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ହେଲା, ମୁଁ ସକାଳୁ ଉଠିଲି, ଆଉ ହାଇ ଫ୍ରେଣ୍ଡସ୍, ମୁଁ ଯାଉଛି ପୁରୀ, ହାଇ ଫ୍ରେଣ୍ଡସ୍, ମୁଁ ଯାଉଛି ଏଠିକି ସେଠିକି।
कुछ भी कुछ।
ମାନେ କିଛି ବି ଭାଇ। ଆଉ ମାନେ କ'ଣ କହିଲେ ଷ୍ଟାଟସ୍, ଆଉ ଗୋଟେ ଗୋଟେ ପିଲା ଏମିତିଆ ଷ୍ଟାଟସ୍, ଏତେ ଏତେ ଷ୍ଟାଟସ୍ ଦେଉଛନ୍ତି, ମାନେ ପୁରା ଟିପ ମାରି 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 ତମେ ଇରିଟେଟ୍ ହେଇଯିବ। ମୁଁ ସେଥିପାଇଁ ମାନେ ଅଧେ ଅଧେ ପିଲାଙ୍କୁ ମ୍ୟୁଟ୍ କରିଦେଇଛି, ତ ତାଙ୍କ ଷ୍ଟାଟସ୍ ଗୁଡ଼ାକ ମ୍ୟୁଟ୍ କରିଦେଇଛି। ଆଉ ତାପରେ ଭାଇ, ଆଉ ଜଣେ ଜଣେ ପିଲା ଅଛନ୍ତି, ମାନେ ଏମିତିଆ ଅଛନ୍ତି ଯେଉଁମାନେ ଯେମିତି ଡେଲି ଷ୍ଟାଟସ୍ ନଦେଲେ ତାଙ୍କ ଭାତ ଜୀର୍ଣ୍ଣ ହେବନି। ଆଉ ଷ୍ଟାଟସ୍ ପୁଣି ଦିଆ ହେଇଥିବ ସବୁ ସର୍ଟ ଭିଡ଼ିଓ ଗୁଡ଼ାକ, ମାନେ ଲଭ୍ ଷ୍ଟାଟସ୍, ଇଏ ସିଏ, ମାନେ କିଛି ଗୋଟେ ସେମିତି କିଛି ନାହିଁ, ଷ୍ଟାଟସ୍ ଦିଆ ହେଇଥିବ। ତ ଏକାବେଳେ ଦିନକୁ ମାନେ 15ଟା ମୁଁ ଷ୍ଟାଟସ୍ ଦେବି, ମାନେ କମ୍ପଲସରି 15ଟାରୁ କମ୍ ହେବନି, ତାପରେ ଯାହା ହେଉଛି। ଷ୍ଟାଟସ୍ ଏତେ ଦିଆ ହେଇଥିବ, ଯିଏ ଦେଖିବା ଲୋକ ବି ସିଏ ଇରିଟେଟ୍ ହେଉଥିବ। ମାନେ ଭାଇ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଫିଚର୍ ପୁରା ମା ଭଉଣୀ ଏକ କରିଦେଉଛନ୍ତି। ଆଉ ଏମିତିଆ ସବୁ କଥା। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଟ୍ରାଏ କରୁଛି, ଆଜି ତ ଭାଇ ବିଲ କାମ ପୁରା ଫାଇନାଲି କମ୍ପ୍ଲିଟଲି ମୁଣ୍ଡି ମରା ହେଇଗଲା, ଆଉ ବିଲକୁ ଯିବାର ନାହିଁ କି କାଦୁଅ ହେବାର ନାହିଁ। ତ ଆଜି କାଲିଠୁ ରେଗୁଲାର ଭିଡ଼ିଓ ପଡ଼ିବ। ଆଉ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛ, ନୂଆ ଆସିଛ, ମୋ ଫେସ୍ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବନି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ସେ ଜିନିଷଟା ଭୁଲି ଯାଉଛ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ ମିସ୍ କରିଯିବ। ମୁଁ କାଲିଠୁ ଟ୍ରାଏ କରୁଛି ଆପଣମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।